ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଥିବା ପଣ୍ଡା ଢାବାରେ ମର୍ଡର ଅଭିଯୋଗ। ଢାବା କର୍ମଚାରୀଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଅନ୍ୟ ଏକ ସ୍ଥାନରେ ଫିଙ୍ଗି ଦିଆଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ମୃତ ବ୍ୟକ୍ତି ହେଉଛନ୍ତି ବାଣପୁର ଥାନା ଏକ ଡାଳିଆ ଗାଁର ପପୁ ଦଳ ବେହେରା। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ଏବଂ ହତ୍ୟାକାରୀ ଧରାପଡ଼ିବ ବୋଲି ବାଲୁଗାଁ ଥାନା ନିରୀକ୍ଷକ ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଥିବା ପଣ୍ଡା ଢାବାରେ ମର୍ଡର ଅଭିଯୋଗ। ଢାବା କର୍ମଚାରୀଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଅନ୍ୟ ଏକ ସ୍ଥାନରେ ଫିଙ୍ଗି ଦିଆଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ମୃତ ବ୍ୟକ୍ତି ହେଉଛନ୍ତି ବାଣପୁର ଥାନା ଏକ ଡାଳିଆ ଗାଁର ପପୁ ଦଳ ବେହେରା। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ଏବଂ ହତ୍ୟାକାରୀ ଧରାପଡ଼ିବ ବୋଲି ବାଲୁଗାଁ ଥାନା ନିରୀକ୍ଷକ ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଥିବା ପଣ୍ଡା ଢାବାରେ ମର୍ଡର ଅଭିଯୋଗ। ଢାବା କର୍ମଚାରୀଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଅନ୍ୟ ଏକ ସ୍ଥାନରେ ଫିଙ୍ଗି ଦିଆଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣକୁ ପୋଲିସ ଅଟକ ରଖି ତଦନ୍ତ କରୁଛି। ମୃତ ବ୍ୟକ୍ତି ହେଉଛନ୍ତି ବାଣପୁର ଥାନା ଏକ ଡାଳିଆ ଗାଁର ପପୁ ଦଳ ବେହେରା। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ଏବଂ ହତ୍ୟାକାରୀ ଧରାପଡ଼ିବ ବୋଲି ବାଲୁଗାଁ ଥାନା ନିରୀକ୍ଷକ ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।